ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ପ୍ରାୟତଃ 2 ସପ୍ତାହ ହେଲାଣି କୌଣସି ପ୍ରକାର ଭିଡ଼ିଓ ଏଇ ଚ୍ୟାନେଲରେ ଆସିନାହିଁ। ତ ମୋର ଟିକେ ଘର କାମ ଲାଗିଥିଲା, ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିପାରୁନଥିଲି। ଆପଣମାନେ ସମସ୍ତେ କିଏ କିଛି ମାଇଣ୍ଡ କରିବେ ନାହିଁ। ତ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ମୁଭି ରିଭ୍ୟୁ ଭିଡ଼ିଓ ନେଇକି ଚାଲି ଆସିଛି। ତ ଦେଖନ୍ତୁ, ମୁଁ ଗୋଟେ ବ୍ଲଗର, ମୁଭି ମଧ୍ୟ ରିଭ୍ୟୁ କରେ। ମୋର ଯଦି ଟିକେ ସମୟ ନଥାଏ, ମୁଁ ବାହାରକୁ କୁଆଡ଼େ ଯାଇପାରେ ନାହିଁ ଆଉ କୌଣସି ଭ୍ଲଗ୍ ମଧ୍ୟ କରିପାରେ ନାହିଁ। ସେଥିପାଇଁ ମୁଁ ଘରେ ରହିଲେ ମୁଭି ରିଭ୍ୟୁ ସବୁ ଦେଇଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ମୁଭି ମଧ୍ୟ ଦେଖିବା ପାଇଁ ମଧ୍ୟ ମୁଁ ଯାଇଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ ଚାରିଧାମର ଅଫିସିଆଲ ଟିଜରର ରିଭ୍ୟୁ, ରିଆକ୍ସନ। ତ ଆଜିକୁ ପ୍ରାୟତଃ 7 ଦିନ ହବ ଅନୁଭବ ଭାଇଙ୍କର ଯୋଉ ନୂଆ ଫିଲ୍ମ ଆସୁଛି ଦଶହରାରେ ଚାରିଧାମ, ତ ତାର ଅଫିସିଆଲ ଟିଜରଟି ରିଲିଜ ହେଇଯାଇଛି। ପ୍ରାୟତଃ 3 ଲକ୍ଷରୁ ଅଧିକ ଲୋକ ଦେଖିଛନ୍ତି। ତ 7 ଦିନ ହେଲା ରିଲିଜ ହେଇଛି। ତ ପ୍ରଥମ ଓଡ଼ିଆ ଫିଲ୍ମ ଖୁବ୍ ଶୀଘ୍ର ରିଲିଜ ହେବା ପାଇଁ ଯାଉଛି। 25 ସେପ୍ଟେମ୍ବରରେ ରିଲିଜ ହେବ ଦଶହରା ବଜାର ଷଣ୍ଢ, ଯେଉଁ ଆପଣମାନେ ସମସ୍ତେ ଦେଖିଥିବେ, ଶୁଣିଥିବେ। ଦଶହରା ବଜାର ଷଣ୍ଢ ମାନେ ଜଣେ ହିଁ, ଆଉ କିଏ ନାହିଁ, ଆମର ଅନୁଭବ ଭାଇ। ତ ଖୁବ୍ ଶୀଘ୍ର ଆପଣମାନଙ୍କ ନିକଟସ୍ଥ ସିନେମା ହଲରେ ରିଲିଜ ହେବ 25 ସେପ୍ଟେମ୍ବରରେ। ତ ଯେଉଁ ବର୍ତ୍ତମାନ ସମୟରେ ଅଫିସିଆଲ ଟିଜରଟି ଆସିଛି, ଟିଜର ଦେଖିକି ମୋ ରିଆକ୍ସନ, ମୋର ରିଭ୍ୟୁ ବହୁତ ମାନେ ଦର୍ଶକମାନେ, ବହୁତ ଲୋକ ଅନେଇକି ରହିଥାନ୍ତି। ମୁଁ ରିଭ୍ୟୁ ଦେଲେ ମୋର ଦେଖିଥାନ୍ତି ସମସ୍ତେ, ତ ବହୁତ ଖୁସି ଲାଗେ ମୋତେ ସେତେବେଳେ। ତ ଆଜିର ଭିଡ଼ିଓରେ ଆମେ କଥା ହେବା, ଯେଉଁ ଚାରିଧାମର ଅଫିସିଆଲ ଟିଜରଟି ଆସିଛି, ସେ ଟିଜରରେ କ'ଣ ସବୁ ରହିଛି, କ'ଣ ଦେଖାଯାଇଛି, କ'ଣ ସବୁ ମାନେ ୱାଓ ବାଲା କିଛି ମାନେ ଜିନିଷ ରହିଛି ନା ସେମିତି କିଛି ନାହିଁ। ମୁଁ ତ ଦେଖିଦେଇଛି, ବର୍ତ୍ତମାନ ଆପଣଙ୍କ ଆଗରେ ମୁଁ ଦେଖିବି ଆଉ କହିବି। ଓକେ, ତ ଫ୍ରେଣ୍ଡସ୍, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଡେଫିନେଟଲି ସବୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଚାରିଧାମର ଯେଉଁ ଅଫିସିଆଲ ଟିଜର ଅଛି, ସେଥିରେ ଆପଣମାନେ ସବୁ କ'ଣ ଦେଖିବା ପାଇଁ ପାଉଛନ୍ତି ଆଉ କାହାଣୀ କ'ଣ ରହିଛି, ଟିକେ କଥା ହେବା ଆଜିର ଭିଡ଼ିଓରେ। ତ ଫାଷ୍ଟ ଆମେ ଦେଖିଦେବା। ଓକେ, ଦେଖିଲା ପରେ ଯାଇକି ଆମେ କିଛି ବି କହିପାରିବା। ତ ମୁଁ ବର୍ତ୍ତମାନ ସ୍କ୍ରିନ୍ରେ ଲଗେଇ ପାରିବି ନାହିଁ, କାରଣ କପିରାଇଟ୍ ଷ୍ଟ୍ରାଇକ୍ ପାଇଁ କିଛି ଅସୁବିଧା ରହିଛି। ଆପଣମାନେ ଯଦି ଦେଖିନାହାନ୍ତି, ଖୁବ୍ ଶୀଘ୍ର ଯାଇକି ଦେଖିବେ। ମୁଁ ଏଠି ଦେଖୁଛି, ଆପଣମାନେ ସାଉଣ୍ଡ ଖାଲି ଶୁଣିବେ। ତାପରେ ଆମେ କଥା ହେବା ଯେ ମୁଭିର କାହାଣୀ କ'ଣ କ'ଣ ରହିଛି ଚାରିଧାମର ମୁଭିରେ। ଓକେ, ଚାଲନ୍ତୁ।
ପ୍ରଥମେ ଜଗାକୁ ଦର୍ଶନ କରିବା।
ଜୟ ଜଗନ୍ନାଥ।
ତାପରେ ଯିବା ରାମେଶ୍ୱରମ, ତାପରେ ଦ୍ୱାରକା ଯିବା, ସବା ଶେଷରେ ବଦ୍ରିନାଥଙ୍କୁ ଦର୍ଶନ କରି ଚାରିଧାମ ଯାତ୍ରା ଶେଷ କରିବା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଜଣେ ଓଡ଼ିଆ ଯୁବକ ନିଜ ବାପା ମାଙ୍କୁ ଚାରିଧାମ ଦର୍ଶନ କରିବାକୁ ଜୀବନ ସହିତ ସଂଘର୍ଷ କରୁଛନ୍ତି।
ଭଗବାନ ଆମ ଘରେ ଅଛନ୍ତି, ଆମ ବାପା ମା। ଆରେ କଣ ଆମେ ସେମାନଙ୍କୁ ଟିକେ ଭଲ ପାଇବା ଦେଇପାରିବାନି?
25 ସେପ୍ଟେମ୍ବରରେ ରିଲିଜ ହେବା ପାଇଁ ଯାଉଛି ତପସ ସରଗରିଆ ଆଣ୍ଡ ଟିମ୍। ତ ଫ୍ରେଣ୍ଡସ୍, ଏଇ ମୁଭିର କାହାଣୀ ଦେଖିବା ପାଇଁ ଗଲେ ତ ଯିଏ ବି ଅଛନ୍ତି ଅନୁଭବ ମହାନ୍ତିଙ୍କର ଯିଏ ବି ବାପା ମା ଏଥିରେ ହେଇଛନ୍ତି, ତ ତାଙ୍କ ବାପା ଫାଷ୍ଟ କହୁଛନ୍ତି ଆମେ ଚାରିଧାମ ବୁଲିବା ପାଇଁ ବର୍ତ୍ତମାନ ବାହାରି ପଡ଼ିବା। ତ ପ୍ରଥମେ ଆମେ ଜଗାକୁ ଦର୍ଶନ କରିବା, ମାନେ ପୁରୀ। ଓକେ, ତାପରେ କୋଉଠି କହିଛନ୍ତି?
ପ୍ରଥମେ ଜଗାକୁ ଦର୍ଶନ କରିବା।
ପ୍ରଥମେ ଜଗା ଦର୍ଶନ ତାପରେ ଯିବା ରାମେଶ୍ୱରମ।
ଯିବା ରାମେଶ୍ୱରମ।
ଫାଷ୍ଟଟା ଏମାନେ ମାନେ ଫିଲ୍ମର କାହାଣୀ ଏମିତି ହେଇଥିବ ଯେ ଅନୁଭବ ମହାନ୍ତିଙ୍କର ଯେଉଁ ବାପା ମା ରହିଛନ୍ତି, ମାନେ ସେ କହିବାର ଅର୍ଥ ହେଲା ଯେ ବାପା ମା ହେଉଛନ୍ତି ସବୁଠାରୁ ମାନେ ବଡ଼ ଭଗବାନ। ଆମର ପ୍ରଥମ ଭଗବାନ ଆଉ ସବୁଠାରୁ ବଡ଼ ଭଗବାନ ହେଉଛନ୍ତି ବାପା ମା, ତାପରେ ଆଉ ସବୁ ଭଗବାନ। ଓକେ, ତ ଆମର ବାପା ମାଙ୍କୁ ଯଦି ଆମେ ଭଲ ନ ପାଇବା, ତାହେଲେ ଆମେ କି ପୁଅ? ଏଇ ଟାଇପ୍ର ମୁଭିରେ ଆପଣମାନେ କାହାଣୀ ଦେଖିବା ପାଇଁ ପାଇବେ। ତ ଅନୁଭବ ମହାନ୍ତିଙ୍କ ସହିତ ହିରୋଇନ୍ ବି ଯିଏ ଅଛନ୍ତି, ଅନୁରାଧା ପାଣିଗ୍ରାହୀ ବୋଧେ, ସେ ଆଉ ଅନୁଭବ ମହାନ୍ତି ତାଙ୍କ ବାପା ମାଙ୍କୁ ନେଇକି ପୁରୀ ଯାଉଛନ୍ତି। ପୁରୀ ଗଲାବେଳେ ଯାହା ଜଣାପଡ଼ୁଛି ଫିଲ୍ମର ଟିଜର ଦେଖିଲା ପରେ, ଟିକେ ରହିଯାଉ।
ଜଗାକୁ ଦର୍ଶନ କରିବା। ତାପରେ
ଫାଷ୍ଟ ଜଗା ଦର୍ଶନ କରିବେ ପୁରୀ ଯାଇକି, ତାପରେ ଯିବେ ରାମେଶ୍ୱରମ, ତାପରେ ଯିବେ ବୋଧେ ବଦ୍ରିନାଥ।
ରାମେଶ୍ୱରମ, ତାପରେ ଦ୍ୱାରକା ଯିବା।
ତାପରେ ଦ୍ୱାରିକା। ଓକେ, ଦ୍ୱାରିକା ଯାଇକି ଦର୍ଶନ କରିବେ।
ତାପରେ
ସଭା ଶେଷରେ ବଦ୍ରିନାଥଙ୍କୁ ଦର୍ଶନ କରି
ବଦ୍ରିନାଥ। ଓକେ, ପୁରୀ, ରାମେଶ୍ୱରମ, ଦ୍ୱାରିକା, ବଦ୍ରିନାଥ, ଏଇ ଚାରୋଟି ଧାମ ବୁଲିବା ଭିତରେ ଏଇ ମୁଭିର କାହାଣୀ ସବୁ ରହିଛି। ଆପଣମାନେ ବଡ଼ ସ୍କ୍ରିନ୍ରେ ଦେଖିବା ପାଇଁ ପାଇବେ। ମାନେ ପୁରୀରୁ ରାମେଶ୍ୱରମ, ରାମେଶ୍ୱରମ ଦ୍ୱାରିକା, ଦ୍ୱାରିକାରୁ ବଦ୍ରିନାଥ, ଏଇସବୁ ଯେଉଁ ବୁଲିବା ରହିଛି, ଯେତିକି ବି ଲୋକେସନ୍ ସବୁ ଆପଣମାନେ ସେଇ ଫିଲ୍ମରେ ଦେଖିବା ପାଇଁ ପାଇବେ ଚାରିଧାମ ଭିତରେ। ଓକେ, ତାପରେ ମେନ୍ ପଏଣ୍ଟରେ ଆସନ୍ତୁ ଜାଣିବା।
ବାପା ମାଙ୍କୁ ଚାରିଧାମ ଦର୍ଶନ କରିବାକୁ ଜୀବନ ସହିତ ସଂଘର୍ଷ କରୁଛନ୍ତି।
ଜୀବନ ସହିତ ସଂଘର୍ଷ କରୁଛନ୍ତି ଅନୁଭବ ମହାନ୍ତି ତାଙ୍କ ମା ବାପାଙ୍କୁ ଚାରିଧାମ ବୁଲେଇବାରେ। ମାନେ ଫିଲ୍ମରେ ଗୋଟେ ନ୍ୟୁଜ୍ ବି ଆସୁଛି, ସେ ନ୍ୟୁଜ୍ ଆଙ୍କରକୁ ମଧ୍ୟ ଆପଣମାନେ ସମସ୍ତେ ଓଟିଭିରେ ଦେଖିଥିବେ ନିହାତି ଭାବରେ, ଯେ ସେ କହୁଛନ୍ତି ଅନୁଭବ ମହାନ୍ତିଙ୍କର ବାପା ମା ଯିଏ ବି ଅଛି ସେ ଫିଲ୍ମରେ, ବାପା ମାଙ୍କୁ ଚାରିଧାମ ଦର୍ଶନ କରେଇବାକୁ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ମାନେ ଗୋଟେ କିଛି ଗୋଟେ କାହାଣୀ ତ ରହିଛି, ମାନେ ଫାଇଟିଂ ରହିଛି, ପୁରା ଜବରଦସ୍ତ ଉପରେ ଫାଇଟିଂ ଅଛି। ନହେଲେ ସିଏ କହିନଥାନ୍ତେ ଯେ ଜୀବନ ପ୍ରତି ବିପଦ ମାନେ ସଂଘର୍ଷ କରିକି ସେ ଚାରିଧାମ ବୁଲାଉଛନ୍ତି ତାଙ୍କ ବାପା ମାଙ୍କୁ। ତ ଫାଇଟିଂ ତ ଆପଣମାନେ ଦେଖିଥିବେ, ଫାଷ୍ଟ ଯେବେ ଗୋଟେ ଆସିଥିଲା ଆମର ଟିଜରଟୁ, ଗୋଟେ ସ୍ମଲ୍ ଟିଜର ଗୋଟେ ଆସିଥିଲା ଅନୁଭବ ମହାନ୍ତିଙ୍କର, ଆପଣମାନେ ଦେଖିଥିବେ, ମୁଁ ରିଭ୍ୟୁ ମଧ୍ୟ ଦେଇଥିଲି। ତ ସେଇ ଟାଇପ୍ର ଯେଉଁ ଫାଇଟିଂ ସିନ୍ ସବୁ ରହିଛି, ତ ମା ବାପାଙ୍କୁ ଆଉ ମାଙ୍କୁ ଚାରିଧାମ ବୁଲିବା ପାଇଁ ଜୀବନ ସହିତ ସଂଘର୍ଷ କରି ଲଢ଼ୁଛନ୍ତି। ତାପରେ ଦେଖନ୍ତୁ, ଏଇ ସିନ୍ଟା ଦେଖନ୍ତୁ ଆପଣମାନେ।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଜଣେ ଓଡ଼ିଆ ଯୁବକ ନିଜ ବାପା ମାଙ୍କୁ ଚାରିଧାମ ଦର୍ଶନ କରିବାକୁ ଜୀବନ ସହିତ ସଂଘର୍ଷ କରୁଛନ୍ତି।
ଏଇଟା ଦେଖନ୍ତୁ, ଆସିବ ବାସ୍। ମାନେ ବୋଉ ବୋଲି ଯେଉଁ ଡାକୁଛନ୍ତି, ଏଇଠି କ'ଣ ହେଇଛି ନା, ଆପଣମାନେ ସେଇ ଫଟୋରେ ଗୋଟେ ଫଟୋ ଭାଇରାଲ ହେଇଥିଲା, ଅନୁଭବ ମହାନ୍ତି ଯେତେବେଳେ ଫାଇଟିଂ ସିନ୍ ହେଉଛି, ତାଙ୍କୁ ଯେଉଁ ଡାକୁଛନ୍ତି ବହୁତ ଜୋରେ ବୋଉ ବୋଲି। ମୁଁ ଭାବୁଛି ଦୁଇଟି କାରଣ। ହୁଏତ ସେଇ ଯେଉଁ ଧାମ ବୁଲୁଥିବେ, ସେ ଧାମ ଭିତରେ ତାଙ୍କ ମମି ବୋଉ ହଜି ଯାଇଥିବ। ଓକେ, ନହେଲେ ଆଉ ଗୋଟେ କ'ଣ ହେଇଥିବ, ସେଠି ଫାଇଟିଂ ହେଉଥିବ, ଫାଇଟିଂ ମଝିରେ ଗୁଣ୍ଡାମାନେ ତାଙ୍କ ବୋଉଙ୍କୁ କୁଆଡ଼େ ଲୁଚେଇକି ନେଇଯାଇଥିବେ, ଏଇ ଟାଇପ୍ର ହେଇଥିବ। ତ ସେଥିପାଇଁ ଅନୁଭବ ମହାନ୍ତି ବହୁତ ଜୋରସେ ବୋଉ ବୋଲି ଡାକୁଛନ୍ତି। ତ ଏଇ ଦୁଇଟାରୁ ଗୋଟେ କିଛି ନା କିଛି କାରଣ ହୋଇଥିବ ଗୋଟେ, ଆପଣମାନେ ବୁଝିପାରିଥିବେ। ତାପରେ ଲଢ଼େଇ ଗୋଟେ କ'ଣ ହେଉଛି ଭିତରେ। ଓକେ, ଲଢ଼େଇ ବୋଲି ଗୋଟେ କ'ଣ ହେଉଛି, ଏତିକି ବାସ୍, ଆଉ କିଛି ନାହିଁ।
ଆମ ବାପା ମା, ଆମେ କଣ ସେମାନଙ୍କୁ ଟିକେ ଭଲ ପାଇବା ଦେଇପାରିବାନି?
ମାନେ ଯେଉଁ ଲାଷ୍ଟରେ କହୁଛନ୍ତି ଅନୁଭବ ମହାନ୍ତି, ଭଗବାନ ଆମ ଘରେ ଅଛନ୍ତି, ଆମ ବାପା ମା। ତ ମୁଁ ଭାବୁଛି ଚାରିଧାମ ବୁଲେଇଲା ପରେ କିଛି ଗୋଟେ ହେଇଥିବ, ତ ତାପରେ ସେ ଗୋଟେ ଆନାଉନ୍ସ କରୁଛନ୍ତି ଯେ ବାପା ମା ତ ଘରେ ଅଛନ୍ତି, ଆମେ ଚାରିଧାମ ବୁଲିବା କ'ଣ ଦରକାର। ଏଇ ଟାଇପ୍ର କିଛି କାହାଣୀ ମଧ୍ୟ ହେଇପାରେ, ସେଇଟା ମୋ ମନରେ ଅଛି। ମାନେ ଚାରିଧାମ ଫିଲ୍ମରେ ଯେଉଁ ବୁଲିଲା ପରେ ସବୁ ଚାରିଧାମ, ତାପରେ ସେ ନିଜେ ଭାବୁଥିବେ ଯେ ବାପା ମା ତ ଆମ ଘରେ, ମାନେ ବଡ଼ ଭଗବାନ ଆମ ଘରେ ଅଛନ୍ତି, ଆମେ କୌଣସି ଧାମ ବୁଲିବା ଦରକାର ନାହିଁ। ଏଇ ଟାଇପ୍ର ବି କିଛି ହେଇପାରେ କାହାଣୀ। ତ ବହୁତ ଖୁସି ଲାଗିଲା ଫ୍ରେଣ୍ଡସ୍, ଚାରିଧାମର ଟିଜରଟି ବର୍ତ୍ତମାନ ସମୟରେ ଆସିଛି ଏତିକି। ତ ଟ୍ରେଲର ଆସିଲେ କେତିକି ହେଉଛି, ଟ୍ରେଲର ଖୁବ୍ ଶୀଘ୍ର ରିଲିଜ୍ ହେଇଯିବ ବୋଧେ, 25 ସେପ୍ଟେମ୍ବରରେ ଆମର ଫିଲ୍ମ ଆସିଯାଉଛି। ତ ଦେଖିବା, ଟ୍ରେଲର ମଧ୍ୟ ରିଭ୍ୟୁ କରିବା। ତ ଟିଜରରେ ଏତିକି ମୁଁ କହିବି ଯେ ଏଇ ଫିଲ୍ମରେ ଆପଣମାନେ ଫ୍ୟାମିଲି ଟାଇପ୍ର କିଛି କାହାଣୀ ଦେଖିବା ପାଇଁ ପାଇବେ। ଯେମିତିକି ବାପା ମା ହେଉଛନ୍ତି ଭଗବାନ, ବାପା ମାଙ୍କୁ ନେଇକି ଅନୁଭବ ମହାନ୍ତି ଯେଉଁ ରହିଛନ୍ତି, ଅନୁଭବ ଭାଇ ଚାରିଧାମ ବୁଲଉଛନ୍ତି, ପୁରା ଜୀବନ ସହିତ ସଂଘର୍ଷ କରିକି ମୋ ବାପା ମାଙ୍କୁ ମୁଁ ଚାରିଧାମ ବୁଲେଇକି ଦେଖେଇବି। ତ ଏଇ ଟାଇପ୍ର କିଛି କଣ୍ଟେଣ୍ଟ ରହିଛି, ଏଇ ଟାଇପ୍ର କିଛି କାହାଣୀ ରହିଛି। ଡିରେକ୍ଟର ଅଛନ୍ତି ତାପସ ସରକାରୀ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଗରୁ ମଧ୍ୟ ମୁଁ ଏଇ ଫିଲ୍ମ ବିଷୟରେ ବହୁତ କିଛି କହିଛି, ଆପଣମାନେ ସମସ୍ତେ ଶୁଣିଛନ୍ତି, ଦେଖିଛନ୍ତି ମଧ୍ୟ, ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ତ ଚାଲନ୍ତୁ ଦେଖିବା ଅଫିସିଆଲ ଟ୍ରେଲର ଆସିଲା ପରେ ଟ୍ରେଲରରେ ଆପଣମାନେ କ'ଣ କ'ଣ ସବୁ ଦେଖିବା ପାଇଁ ପାଉଛନ୍ତି, କ'ଣ କ'ଣ ଦେଖିବା ପାଇଁ ମିଳିବ। ତ ମୁଁ ଆପଣଙ୍କୁ ପୁରା ପୁଣି ଥରେ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମର ଚାରିଧାମର ଯେଉଁ ଟିଜର ରିଭ୍ୟୁ ଦିଆଗଲା, କେମିତି ଆପଣମାନଙ୍କୁ ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିକି ଯିବେ। ଆଉ ହଁ, ଯେଉଁମାନେ ବି ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସ, ସେମାନେ ତ ନିହାତି ଭାବରେ କମେଣ୍ଟ କରିକି ଯିବେ। ମୁଁ ଯାହା ଭାବୁଛି ଆପଣ ନିହାତି କମେଣ୍ଟ କରିବେ। ଆଉ ଅନୁଭବ ଭାଇଙ୍କର ଫିଲ୍ମରେ ବର୍ତ୍ତମାନ ଦଶହରାରେ ଆମର ଅନୁଭବ ଭାଇଙ୍କର ଚାରିଧାମ ଫିଲ୍ମ ନିହାତି ଭାବରେ ଚାଲିବ। ତ ଆଗକୁ ଆପଣମାନଙ୍କୁ ଆହୁରି ଗୋଟେ ମୁଭିର ରିଭ୍ୟୁ ମୁଁ ଦେବା ପାଇଁ ଯାଉଛି, ଆପଣମାନେ ଖୁବ୍ ଶୀଘ୍ର ଦେଖିବା ପାଇଁ ପାଇବେ। ରହିଲି, ଜୟ ଜଗନ୍ନାଥ।